Welcome to Kahana Sir Odisha YouTube channel.
ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ଗୁରୁଜୀବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଐତିହାସିକ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନେ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ପବିତ୍ର ଉତ୍କଳ ଦିବସ। 1936 ମସିହା 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ଆଜି ହେଉଛି ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ଆମ ଦେବଭୂମି ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ। ସେହି ମହାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳିତ କରିଆସୁଅଛୁ। ଆଚ୍ଛା ପିଲାମାନେ, ତମେମାନେ ଜାଣିଥିବ, ଏ ଉତ୍କଳର ଅତୀତ ଥିଲା ଖୁବ୍ ଗୌରବମୟ। ତାର ଭୌଗୋଳିକ ସୀମା ସରହଦ ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ। ଏହାର ସଭ୍ୟତା ଓ ସଂସ୍କୃତି ଥିଲା ଅତି ଉଚ୍ଚ କୋଟିର। ଏ ମାଟିର ସାଧବ ପୁଅମାନେ ବୋଇତ ମେଳାଇ ବିଭିନ୍ନ ଦେଶ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ ଆଉ ସେଠାରୁ ବୋହି ଆଣୁଥିଲେ ଅମାପ ଧନ ଓ ରତ୍ନ। ଏବଂ ଏହି ମାଟି ଶହ ଶହ ବୀର ସନ୍ତାନଙ୍କୁ ଜନ୍ମ ଦେଇଛି। ଏହି ମାଟି କୋଳରେ ଚଣ୍ଡାଶୋକ ହେଲେ ଧର୍ମାଶୋକ ଆଉ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ ପ୍ରେମ, ମମତା ଆଉ ଅହିଂସାର ବାର୍ତ୍ତା। କିନ୍ତୁ ସବୁ ସମୟରେ ସମାନ ନଥାଏ। ସମଗ୍ର ବିଶ୍ୱରେ ବିଜୟର ବାନା ଉଡ଼ାଉଥିବା ଏ ମାଟି ସକାଶେ ଘୋଟି ଆସିଥିଲା ଦୁର୍ଦିନର କଳା ବଉଦ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। ତାଙ୍କ ମୃତ୍ୟୁ ପରେ ଯେମିତି ଏ ରାଜ୍ୟ ପାଇଁ ମାଡ଼ି ଆସିଥିଲା ଅସ୍ତଗାମୀ ସୂର୍ଯ୍ୟ ଏବଂ ପରାଧୀନ ଭାବରେ ଦୀର୍ଘ ଦିନ ଧରି ଏ ଉତ୍କଳ ଆଫଗାନ, ମରହଟ୍ଟା ଓ ମୋଗଲମାନଙ୍କ କବ୍ଜାରେ ରହିଲା। ସମୟକ୍ରମରେ ଏ ଉତ୍କଳ ଇଂରେଜମାନଙ୍କ ଅଧୀନରେ ପରାଧୀନ ହୋଇ ରହିଲା। ଇଂରେଜମାନଙ୍କ ମନମୁଖୀ ଶାସନ ଓ ଅତ୍ୟାଚାର ଏବଂ କୂଟନୀତି ଯୋଗୁଁ ଓଡ଼ିଶା ତାର ନିଜସ୍ୱ ହରାଇଲା। ଏହା ଫଳରେ ପଡ଼ୋଶୀ ରାଜ୍ୟ ବିହାରର ବିହାରୀ ଓ ବଙ୍ଗଳାର ବଙ୍ଗାଳୀମାନଙ୍କ ଚକ୍ରାନ୍ତ ଫଳରେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ସେମାନଙ୍କ ସଙ୍ଗେ ମିଶିଗଲା। କିନ୍ତୁ ପିଲାମାନେ, ତୁମେ ଜାଣିଛ, ବୀର ପ୍ରସବିନୀ ଏ ଉତ୍କଳ ମାଟି ଜନ୍ମ ଦେଇଛି ଶହ ଶହ ବୀର ପୁରୁଷଙ୍କୁ। ଏ ଜନ୍ମମାଟିର ଏ ଦୁର୍ଦ୍ଦଶାକୁ ଦେଖି ସେମାନେ ଚୁପ୍ ରହନ୍ତେ କିପରି? ଉତ୍କଳର ବୀର ପୁରୁଷମାନେ ଜନ୍ମମାଟିର ସୁରକ୍ଷା ନିମନ୍ତେ ଉଠାଇଲେ ତୀବ୍ର ପ୍ରତିବାଦର ସ୍ୱର। ପଡ଼ୋଶୀ ରାଜ୍ୟମାନଙ୍କ ଚକ୍ରାନ୍ତରେ ବ୍ୟତିବ୍ୟସ୍ତ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ଥୟ ଧରି ରହିପାରିଲେ ନାହିଁ। ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଦେଲେ। ତାଙ୍କ ସହ ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବାମଣ୍ଡାର ରାଜା ହରେକୃଷ୍ଣ ମହତାବ, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ଗୋଦାବରୀଶ ମିଶ୍ର ପ୍ରମୁଖ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ପାଇଁ ସ୍ୱର ଉତ୍ତୋଳନ କଲେ। ଏତଦ୍ ବ୍ୟତୀତ ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବିଚିତ୍ର ନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଆଦିଙ୍କ ନାମ ମଧ୍ୟ ଖୁବ୍ ଉଲ୍ଲେଖଯୋଗ୍ୟ। ଏହି ବୀରପୁରୁଷଙ୍କ ଉଦ୍ୟମ ସଫଳ ହେଲା। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଲାଭ କଲା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆଚ୍ଛା ପିଲାମାନେ, ଏବେ ତୁମେମାନେ ବୁଝିପାରୁଥିବ ଆଜିର ଦିନଟିକୁ ଆମ୍ଭେମାନେ କାହିଁକି ଉତ୍ସାହର ସହିତ ପାଳନ କରୁଅଛୁ। ଆଜି ଏହି ପବିତ୍ର ଉତ୍କଳ ଦିବସରେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଜନ୍ମଭୂମି ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ଓ ଆମ ମାତୃଭାଷା ଓଡ଼ିଆ ତଥା ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବେ ଗଠନ କରିବାକୁ ପ୍ରୟାସ କରିବା ଏବଂ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ ସମସ୍ତେ ମିଳିମିଶି ରହିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।